ବନ୍ଧୁ, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ କହିବି ଅଗରବତୀ କେମିତି ଭଲ ସେଣ୍ଟ କରିବେ, ତ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖେଇବି। ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ପରଫ୍ୟୁମ୍ କରୁଛନ୍ତି, ଏଇ ଯେଉଁ ପରଫ୍ୟୁମ୍ କରୁଛନ୍ତି, ଡିପିଂ କରୁଛନ୍ତି, ତ ଏଇଭଳି ଡବାରେ ହିଁ ରଖନ୍ତୁ। 1 3, ଯଦି ଟିକେ ଭଲ ଦାମିର ସେଣ୍ଟ ତାହେଲେ 1 4 ବି ଦେଲେ ହେବ। କିନ୍ତୁ ସବୁଠୁ ଭଲ ବେଷ୍ଟ ସେଣ୍ଟ ହେବା ପାଇଁ ଆପଣ 3 ରେସିଓରେ କାଟିବେ, ଭଲ ହେବ। ଏଇଭଳି ଡବାରେ ରଖିବେ, ଏଇଭଳି ଡବାରେ ରଖିବେ। ତାପରେ ଆପଣ କ'ଣ କରିବେ ନା, 12 ଘଣ୍ଟା କହନ୍ତି ଯେ 12 ଘଣ୍ଟା ରଖିଦେଲେ ଡିପିଂ କରିକି ଭଲ ସେଣ୍ଟ ହୁଏ। ମୋ ମତରେ ଏତେ ଭଲ ରେଜଲ୍ଟ ନାହିଁ। 12 ଘଣ୍ଟା ରଖିଦେଲେ ଭଲ ରେଜଲ୍ଟ, ଭଲ ସେଣ୍ଟ ଆସେନି। ମୁଁ ଯେବେ ବି ରଖେ 15 ଦିନ, 15 ଦିନ ନହେଲେ ଯେତିକି ଦିନ ଆପଣ ଅଧିକା, 15ରୁ ଅଧିକ ଯେତିକି ସମୟ ରଖିପାରିବେ ଏଭଳି ରଖିକି ଡିପ୍ ସହିତ ମିକ୍ସିଂ କରିକି, ତାହେଲେ ସେଣ୍ଟ ପୁରା ବଢ଼ିଆ ସେ ହେବ, ମାନେ ଆହୁରି ଅଧିକ ସେଣ୍ଟ ହେବ। ତ ଆମେ କ'ଣ କରୁଛନ୍ତି ନା, ଆଣୁଛନ୍ତି, 12 ଘଣ୍ଟା କି 14 ଘଣ୍ଟା ରଖିଦେଉଛନ୍ତି, ସେଣ୍ଟ କରୁଛନ୍ତି, ତ ସେଣ୍ଟ କିଛି ଏତେ ହେବନି। କିନ୍ତୁ ଆପଣ ଯେତିକି ଅଧିକ ଦିନ ରଖିବେ, ପୁରା ବଢ଼ିଆ ସେଣ୍ଟ ରହିବ, ଆହୁରି ମାନେ ତା'ର ଅଧିକ ସେଣ୍ଟ ହେଇଯିବ। ତ ଏଇ କଥାକୁ ବି ଆପଣ ଯଦି ଏଇଭଳି କରିବେ ବି ନିହାତି ଭଲ ସେଣ୍ଟ ହେବ। ତ ତାପରେ ଏଇଭଳି ରଖିଦେଲେ ଆପଣ ମିକ୍ସିଂ କରିବେ, ପୁଣି କିଛି ଘଣ୍ଟା ଭିତରେ ପୁଣି ଏଇଭଳି ରଖି ଆସିବେ। ଧର 4-5 ଘଣ୍ଟା ହେଇଗଲା କି 10 ଘଣ୍ଟା ହେଇଗଲା, ତ ପୁଣି ଏମିତି ମିକ୍ସିଂ କରିବେ। ଏଇଭଳି ମିକ୍ସିଂ କରିବେ, ଏଇଭଳି ଏମିତି ମିକ୍ସିଂ କରିକି ରଖିଦେବେ, ବାସ୍। ସବୁଠୁ ଭଲ ହେବ ଯଦି ଆପଣ ଖରାରେ ବି ରଖିଦେବେ, ଆହୁରି ବଢ଼ିଆ ହେବ। ଗ୍ୟାରେଣ୍ଟି ଦେଲି ଆପଣଙ୍କୁ। ଆପଣ ଥରେ ଏଭଳି କରିକି ରଖନ୍ତୁ, କିନ୍ତୁ 15 ଦିନରୁ ଅଧିକା ହେବା ଦରକାର। 15 ଦିନ ହେଲେ ବି ଚଳିବ, କିନ୍ତୁ ଏଇଭଳି ମଝିରେ ମଝିରେ ଆପଣ ମିକ୍ସିଂ କରିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ରଖୁଛନ୍ତି, 3 10 ଲିଟର ଭିତରେ କରିବେ ଆପଣ ଯଦି ଅଧିକରେ, ମାନେ 2-3 ଲିଟର ସେଣ୍ଟ ଦେବେ, ତାପରେ ଅଧିକ ଜାଗାରେ, ତାପରେ ଏଇଭଳି ଜାଗାରେ ବି ଆପଣ ରଖିପାରିବେ। ଏଇଭଳି ଜାଗାରେ ରଖିକି ବି ତାକୁ ବି ଏମିତି କରିବେ, ଚଳିବ। ତ ଇଏ ହେଲା ସେଣ୍ଟ ଭଲ ହେବ, କାରଣ ଏମିତି କଲେ ମିକ୍ସିଂଟା ଭଲ ହେଇଥାଏ। ଆଉ ଆମେ ଆଣିଲେ, ସେଣ୍ଟ ଆଣିଲେ 12 ଘଣ୍ଟା ରଖିଦେଲେ, ତାପରେ ଡିପିଂ କରୁଛନ୍ତି, ତ ସେଣ୍ଟ ଭଲ ଆସୁନି। ନିହାତି ଆପଣ ଏଇ ଉପାୟ କରନ୍ତୁ ମୁଁ ଯେଉଁଠି କହିଲି, ଭଲ ସେଣ୍ଟ ହେବ, ଗ୍ୟାରେଣ୍ଟି ଦେଲି ଆପଣଙ୍କୁ। କିନ୍ତୁ ଯେତେବେଳେ ଆପଣ ପରଫ୍ୟୁମ୍ ଆଣିବେ, ଟିକେ ଦାମିର ପରଫ୍ୟୁମ୍ ଆଣିବେ ତ ହେବ, କମ୍ ଦାମର ହେବ କିନ୍ତୁ ଅଳ୍ପ ହେବ। ଆଉ ଯେ ରେସିଓ ଯେଉଁ ହାର୍ଡ଼ ସେଣ୍ଟ ଆଣିବେ, ହାଇ ଡେଲୋସନ୍ର 1500, 1600ରୁ 1800, 1900, 2000 ଏଇଭଳି ସେଣ୍ଟ ଆଣିବେ, ହାଇ ପୁରା ଥିବ, ହାଇ ହାର୍ଡ଼ ସେଣ୍ଟ ଆଣିବେ। ତ ଏଇଭଳି ଯଦି ଆପଣ କରିବେ, ନିହାତି ଆପଣଙ୍କର ସେଣ୍ଟ ଭଲ ହେବ। ତ ଚାଲନ୍ତୁ, ଏବେ ଆପଣଙ୍କୁ କହୁଛି, ମୁଁ ଆଜି ସେଣ୍ଟ କରୁଛି। ଆପଣ ଆଉ ଏକ ପ୍ରୋସେସ୍ରେ ଆପଣ ବି କରିପାରିବେ, କିଛି ବଢ଼ିଆ ହେବ। ତ ଏଭଳି ତ ଆପଣ ନିହାତି ରଖିଥିବେ। ମୋର ଆଗରୁ ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି ଯେ ମୁଁ କରୁଥିଲି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ କରୁଥିଲି ଗୋଟେ ଡବାରେ, ସେଇଟା ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ମୋର ଅଗରବତୀ, ଇଏ ହେଉଛି ଅଗରବତୀ। ମୋର ରବର ତ ଆପଣ ଭିଡ଼ିବେ ନିହାତି, ଟିକେ ଢିଲା ରହିବା ଦରକାର। ଢିଲା ରହିଲେ ପରଫ୍ୟୁମ୍ ଭଲ ହେବ। ତ ମୁଁ କ'ଣ କରୁଛି, ଏଇଭଳି ପାତ୍ରରେ ରଖିଦେବେ, ଏଇଭଳି ପାତ୍ରରେ ରଖିଦେବେ। ଏଇ ଯେଉଁ ଡବା, ଏଇ ଡବାରେ ଆପଣ ପରଫ୍ୟୁମ୍ କରିବେ। ଦେଖନ୍ତୁ, ସରିଗଲା। ଇଏ ବଢ଼ିଆ ସେଣ୍ଟ ହେଉଛି। ଆଜିକି ମୋର 18 ଦିନ ହେଇଗଲା ମୁଁ ୟାକୁ ଏଇଥିରେ ରଖିଥିଲି। 18 ଦିନ ପରେ ଆଜି ମୁଁ ସେଣ୍ଟ କରୁଛି। ଆପଣ ଯଦି ଆଗୁଆ ରଖିଥିବେ, ନିହାତି ଆପଣଙ୍କର ନାହିଁ, ଆପଣ ଏତେ ଦିନ ରଖିଲେ କେମିତି କରିବେ? ତ ଆପଣ ଆଡ଼ଭାନ୍ସ ରଖିବାକୁ ପଡ଼ିବ। ଯଦି ଏଇଭଳି ପ୍ରୋସେସ୍ ଭଲ ସେଣ୍ଟ ପାଇଁ ଆପଣ ଚାହୁଁଛନ୍ତି, ଆପଣ ଆଡ଼ଭାନ୍ସ ସବୁବେଳେ ରଖିଥିବେ।
ଆଗୁଆ ରଖିଥିବେ। ଆଉ କରିବି ତାକୁ ବିକିଲେ ତ ଲେଟ୍ ହେବ ନା, ଆପଣଙ୍କ ପାଇଁ ଅସୁବିଧା ହେବ। ତ ଆଡ଼ଭାନ୍ସ ଆପଣ ରଖିବାକୁ ପଡ଼ିବ ଏଇଭଳି ଯଦି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ପ୍ରୋସେସ୍ଟି ଆପଣ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କେମିତି ସେଣ୍ଟ ରହୁଛି। ଦେଖନ୍ତୁ, ଆଜି ସେଫ୍ଟି ପାଇଁ ମାସ୍କ ପିନ୍ଧିନି, କମ୍ ଅଳ୍ପ ସେଣ୍ଟ କରୁଛି ବୋଲି। ତ ମାସ୍କକୁ ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର, ତ ମୁଁ ପିନ୍ଧିନି। ଦେଖନ୍ତୁ, ଆପଣ ଏଇଟା ଦେଖିପାରୁଥିବେ, ଏମିତି କରିବେ। ଏଇଭଳି ପୁରା ବୁଡ଼େଇବେ, ସେଣ୍ଟ ବଢ଼ିଆ ହେବ। ବାସ୍, ଦେଖିଲେ, ଏଇଭଳି ହିଁ ରଖିବେ। ଦେଖନ୍ତୁ, ଏଇଭଳି ହିଁ ରଖିବେ, ଯାହା ସେଣ୍ଟ ଥିବ ସବୁ ତଳକୁ ବହି ବହି ଆସିବ। ଏଇଭଳି କରିଦେବେ। ନିହାତି ଭଲ ବାସ୍ନା ହେବ। ସେଣ୍ଟଟା ଯେତିକି ଦିନ ଅଧିକ ରହିବ ତ ୟାର ବହୁତ ଭଲ ବାସ୍ନା ହେଉଛି। ଆପଣମାନେ ତ ଜାଣିପାରିବେନି, ତ ମୋ ପାଖରେ ଏବେ ଯଦି ବହୁତ ସେଣ୍ଟ ଭଲ ବାସ୍ନା ହେଉଛି, କାହିଁକିନା ଯେତିକି ଅଧିକ ଦିନ ମିକ୍ସିଂ କରିକି ଆପଣ ରଖିବେ, ଖରାରେ ଆପଣ ଦେବେ, ଖରାରେ ଆପଣ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଯେତିକି ଅଧିକ ଦିନ ଆପଣ ରଖିବେ, ସେଣ୍ଟ ଡିପ୍ ସହିତ, ଡିପ୍ ଅଏଲ୍ ସହିତ ମିକ୍ସିଂ ହେଇଯାଏ। ତ ଆପଣ ସିଲଭାସା KLJ କରିପାରିବେ, ସବୁଠୁ ବେଷ୍ଟ ହେବ। ଆଉ ଫାର୍ମିକୋ ବା ଅଲଗା ଯେଉଁ ଅଛି ସେଥିରେ ଏତେ ହେବନି। ଯଦି ଆପଣ KLJ ସିଲଭାସାରେ କରିବେ ଡିପ୍, ସେ ହେଉଛି ସିଲଭାସା KLJ ହେଉଛି ଡିପ୍ ପାଇଁ ବଡ଼ ବଡ଼ କମ୍ପାନୀ ମାନେ ବି ସେଇଟା ୟୁଜ୍ କରୁଛନ୍ତି। ତ ସିଲଭାସା ଆପଣ ସବୁବେଳେ କରନ୍ତୁ KLJ। ସେଇଟା ମୁଁ କରିବାରେ ମୋର ସିଲଭାସା, ଆଉ ମୋର ଅଲଗା ଦିଏ ନାହିଁ, ମୋତେ ଭଲ ଲାଗେନି। କାରଣ ସିଲଭାସାର ଏତିକି ହେଲା ସେଣ୍ଟକୁ ସେ ରଖିବ। ଆଉ ଆପଣ ଯେଉଁ ଡିପିଂ କଲେ ଆପଣ ପରୀକ୍ଷା ବି କରିବେ, ତ କାଠି ଲଗେଇଲା ମାନେ ତଳପଟୁ ପୁରା ଯେମିତି ତେଲ ଟାଇପ୍ର ବାହାରୁଥିବ, ତ ଜାଣିବେ ଭଲ ଡିପ୍ ଅଏଲ୍ ଅଛି ବୋଲି। ତ ସେଥିପାଇଁ ମୁଁ ସିଲଭାସା ହିଁ ୟୁଜ୍ କରେ। ଆପଣମାନେ ବି ସିଲଭାସା କରନ୍ତୁ। ଆପଣମାନେ ସିଲଭାସା କଲେ ହିଁ ଭଲ, ତା'ର ଭଲ ରେଜଲ୍ଟ ଆସେ। ଏଇଭଳି ବି ଆପଣ କରିପାରିବେ, ଏଇଭଳି କଲେ ଭଲ ହେବ। କିନ୍ତୁ ସେଣ୍ଟକୁ ଯେତିକି ଦିନ କହିଲି ଆପଣ କରିବେ, ରଖିବେ, କରିକି ଏଇଭଳି ରଖିବେ, ଦେଖିବେ କେମିତି ସେଣ୍ଟ ହେଉଛି, ମୋତେ କହିବେ। ଆପଣ ତ କରୁଥିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଥରେ କରନ୍ତୁ, ତାପରେ ଆପଣ ମୋତେ କମେଣ୍ଟ କରନ୍ତୁ କେମିତି ସେଣ୍ଟ ହେଉଛି, ତାପରେ ମୋତେ କହିବେ ଆପଣ। ରିଜେକ୍ଟ କାଠି। ଦେଖନ୍ତୁ,